ପୋଖରୀ କୂଳରେ ପରିବାର। ଫୋନି ବାତ୍ୟା ପରଠୁ ଏମିତି କଟୁଛି ଦିନ। ଫୋନି ବାତ୍ୟାକୁ 4 ବର୍ଷ ବିତିଲାଣି, କିନ୍ତୁ ଏବେ ବି ହନ୍ତସନ୍ତ ହେଉଛନ୍ତି ବାତ୍ୟା ବିପନ୍ନ। 2019 ମେ 3 ତାରିଖରେ ଓଡ଼ିଶା ମୁହାଁ ହୋଇଥିବା ସାମୁଦ୍ରିକ ଝଡ଼ ଫୋନି ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ଯଦିଓ ଜୀବନ ନଷ୍ଟ କରିନଥିଲା, କିନ୍ତୁ ଚାଷବାସ ଉଜାଡ଼ି ଦେଇଥିଲା। ଅନେକ ବାସହରା ହୋଇଥିଲେ। ସେହି ବାସହରାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ପୋଖରୀ କୂଳରେ ଆଶ୍ରୟ ନେଇଥିବା ଗୋରଡ଼ି ଗାଁର ସୋବି ସ୍ୱାଇଁ।
ବାସଘର ଭାଗିଗଲା, ରହିବି କୋଉଠି? ସାମାନ୍ୟ ଗୋଟେ ଚାଳିଆ କରିବାକୁ ମୋର ବଳ ନାହିଁ, ରହିବି କୋଉଠି? ରୁହ ବାଉଁଶ ମୋର ନାହିଁ, ମଣିଷ ମୋର ବଳ ନାହିଁ, କେମିତି ରହିବି? ଏଇ ଘରେ ଆସି ପାଲ ପକେଇକି ରହିଲି। କେତେ ଲୋକ କୁହନ୍ତି ରହିଯା, କେତେ ଲୋକ କୁହନ୍ତି ବାସଘର ଏତେ ଦିନ ହେଲା ରହିଲୁ, ଦଶତୁଟିଆ ଘର ଉଠିଯାଅ, ନହେଲେ ଘର ଦ୍ୱାର ଉତାରିବୁ। ଏମିତି ହେଇକିରି ବହୁତ ଯୁକ୍ତି ଫଳକୁ ଯାଉଛି, ମୁହଁ ବାଜିକିରି ରହିଛି, ଆଉ କ'ଣ କରିବି?
ଫୋନି ବାତ୍ୟାରେ ସୋବି ସ୍ୱାଇଁଙ୍କର ଘର ଭାଙ୍ଗି ଯାଇଥିଲା। ଘର ବାବଦରେ ସରକାରୀ ସହାୟତା କିଛି ମିଳିଲା ନାହିଁ। ତେଣୁ ସେବେଠୁ ପୋଖରୀ କୂଳରେ ଥିବା ସରକାରୀ ବସ୍ତ୍ରବଦଳା ଗୃହରେ ବିତୁଛି ସୋବିଙ୍କ ଜୀବନ। ଛୋଟିଆ ବସ୍ତ୍ରବଦଳା ଗୃହ ଉପରେ ପଲିଥିନ୍ ପକାଇ ରହୁଛନ୍ତି ସୋବି ଓ ତାଙ୍କ ପରିବାର। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଅନେକ ନେତା ମନ୍ତ୍ରୀ ସେଇ ରାସ୍ତା ଦେଇ ଯାଉଛନ୍ତି, କିନ୍ତୁ ସୋବିଙ୍କ ଉପରେ କାହାରି ବି ନଜର ପଡୁନି।
ଆଜ୍ଞା, ଏମିତି ବାତ୍ୟା ପରେ ବାତ୍ୟା ଆସୁଛି, ବାତ୍ୟା ପରେ ବାତ୍ୟା ବି ଯାଉଛି, କିନ୍ତୁ ସରକାରଙ୍କର କିଛି ସହାୟତା ନାହିଁ କି ସରକାରଙ୍କର କିଛି ସଦୁପଯୋଗ ନାହିଁ। କିନ୍ତୁ ଟିଭି, ରେଡ଼ିଓ, ପେପର ଯୁଆଡ଼େ ଦେଖିବେ ଆମେ ସହାୟତା ଦେଇ ଦେଉଛୁ, ସାହାଯ୍ୟ କରୁଛୁ। କିନ୍ତୁ ଯଦି ଆଜି ଯାଏଁ ସହାୟତା ମିଳିଥାନ୍ତା, ତାହେଲେ ଏ କାହିଁ ଅନାଥ ଆଶ୍ରମରେ ପଇଲା ଭଳିଆ ପଡ଼ିଥାନ୍ତେ।
ବାଟବଣା ହେଉଛି ଅନେକ ତଦନ୍ତ, କାରଣ ଦୀର୍ଘ 4 ବର୍ଷ ହେଲାଣି କାହିଁକି ମିଳୁନି ଏପର୍ଯ୍ୟନ୍ତ ଏମାନଙ୍କୁ ବାସଗୃହଟିଏ ଏବଂ କାହିଁକି କରାଯାଉନି ଥଇଥାନ, ତାକୁ ନେଇ ଅଞ୍ଚଳବାସୀ ପ୍ରଶ୍ନ କରୁଥିବା ବେଳେ ଆମେ ମଧ୍ୟ ଦାବି କରୁଛୁ ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରନ୍ତୁ ପ୍ରଶାସନ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।